ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏ କଥା ଛାତିରେ ହାତ ମାରିକି କୁହନ୍ତୁ ଯେ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ସ୍ତରକୁ ନେଇଛନ୍ତି। ଯେଉଁ ଓଡ଼ିଶାକୁ ଆଜି ଆମେ ଯଦି ବାହାରକୁ ଯିବା, ଦିଲ୍ଲୀକୁ ଯିବା, ବିଭିନ୍ନ ଜାଗାକୁ ଯିବା, ଓଡ଼ିଶା ବାହାରକୁ ଅନ୍ୟାନ୍ୟ ରାଜ୍ୟକୁ ଯିବା, ଯେଉଁ ଲୋକମାନେ ଓଡ଼ିଶା କେଉଁଠି ବୋଲି ଲୋକ ପ୍ରଶ୍ନ କରୁଥିଲେ, ଆଜି ଓଡ଼ିଶାକୁ ଏତେ ମାତ୍ରାରେ ଶିଖରରେ ପହଞ୍ଚାଇଛନ୍ତି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ବିଶ୍ୱ ଆଜି ଓଡ଼ିଶା କେଉଁଟା ଜାଣିଛନ୍ତି ଏବଂ 24 ବର୍ଷର ବିକାଶ ହେଇଛି, ଯାହା ଆଜି ଓଡ଼ିଶା କେବଳ ଦେଖିନି, ଭାରତବର୍ଷ ଦେଖିନି, ସାରା ବିଶ୍ୱ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ। ସେ କରୋନା ମହାମାରୀ କଥା ହେଉ, ବନ୍ୟା ବାତ୍ୟାର କଥା ହେଉ, ବିଭିନ୍ନ ସମୟରେ, ଏବଂ ଯଦି ଆମେ କହିବା ଖେଳ କ୍ଷେତ୍ରରେ ଭାରତୀୟ ହକି ଟିମ୍କୁ ହେଉ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଓଡ଼ିଶାକୁ ଶିଖରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଯଦି କହିବା 24 ବର୍ଷ ଶାସନ କାଳରେ ମୋ ଗାଁରେ ଯଦି ମୁରୁ ମୁଠେ ପଡ଼ିନଥିଲା, ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କ ଏରିଆରେ ଯେତେବେଳେ ମାଟି ମୁଠେ ମୁରୁ ମୁଠେ ପଡ଼ିନଥିଲା, ସେତେବେଳେ 2000 ମସିହାରେ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତକୁ ନେଲା ପରେ କେଉଁଭଳି ଭାବରେ ବିକାଶ ହେଇଛି।
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ବିଜେପି ଦଳ ମଧ୍ୟ କହୁଛି କେବଳ ଦୁର୍ନୀତି ହେଇଛି 24 ବର୍ଷରେ।
ଯଦି ଦୁର୍ନୀତି କଥା ସେମାନେ କହୁଛନ୍ତି, ତାଙ୍କ ହାତରେ ବର୍ତ୍ତମାନ ସରକାର ଅଛି, ସେମାନେ ଚାହିଁଲେ କେଉଁଠି ଦୁର୍ନୀତି ହେଇଛି ବାହାର କରିପାରିବେ। ତାଙ୍କୁ କିଏ ମନା କରୁଛି ଯେ ଦୁର୍ନୀତି ହେଇଛି ବୋଲି ଯେଉଁ କଥା କହୁଛନ୍ତି? ତାଙ୍କ ପାଖରେ ସବୁ ଶାସନ ଅଛି, ତାଙ୍କ ପାଖରେ ଅଫିସର୍ସ ଅଛନ୍ତି, ତାଙ୍କ ପାଖରେ ତଦନ୍ତ ସଂସ୍ଥା ଅଛନ୍ତି, ସେ ଚାହିଁଲେ ତଦନ୍ତ କରିପାରିବେ। ଆମେ ଆହ୍ୱାନ କରୁଛୁ, ବିଜୁ ଜନତା ଦଳ ତ ଆହ୍ୱାନ କରୁଛି, ବିଜୁ ଜନତା ଦଳ ଲୋକଙ୍କର ସରକାର। ଆଜି ଓଡ଼ିଶାବାସୀଙ୍କର ସ୍ୱାର୍ଥରେ ନବୀନ ପଟ୍ଟନାୟକ ଲଢ଼ିଥିଲେ, କେବଳ ସମସ୍ତେ ଜାଣିଛନ୍ତି। ଆଜି ନବୀନ ପଟ୍ଟନାୟକ ସମସ୍ତେ ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କ ହୃଦୟରେ ନବୀନ ପଟ୍ଟନାୟକ ହିଁ ଅଛନ୍ତି। ଏ କଥା ମୁଁ କହିବି, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆମେ ଯେଉଁଠି ମେଡ଼ିକାଲ କଲେଜ 2ଟା 3ଟା ମେଡ଼ିକାଲ କଲେଜ ଥିଲା, ସେଇଠି ବଢ଼ିକି 10ରୁ 15 ମେଡ଼ିକାଲ କଲେଜ ହେଲାଣି। ପ୍ରତ୍ୟେକ ଆଜି ଯଦି ବିଶ୍ୱରେ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଜି ଗୋଟେ ସାଧାରଣ ଗାଁ ଲୋକଟିଏ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏ କଥା କହିବି, ନିଜ ଗାଁରେ ଗୋଟେ ଗରିବ ଲୋକ କଥା ସେ ଦେଖନ୍ତୁ ଯେ ଗରିବ ଲୋକଟିଏ ଯାଇକି ବଡ଼ ମେଡ଼ିକାଲ, ଯିଏ ଦିନେ କେନ୍ଦୁଝର ମେଡ଼ିକାଲ ଯାଇପାରିନଥିଲା, ଯିଏ ସଦର ମେଡ଼ିକାଲକୁ ଯାଇପାରିନଥିଲା, ସିଏ ଆଜି ଆପୋଲୋ, କିଙ୍ଗସ୍, କଳିଙ୍ଗ ଭଳିଆ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ମାଗଣା ଟ୍ରିଟମେଣ୍ଟ ହେଇକି ଯାଉଛି, ଖୁସି ବ୍ୟକ୍ତ କରୁଛି ଯେ ନବୀନ ପଟ୍ଟନାୟକ ମୋ ଜୀବନ ବଞ୍ଚେଇଛନ୍ତି।
ତଦନ୍ତ ହେବ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଯଦି ସେ ଉପଲବ୍ଧି କରୁଛନ୍ତି ଓଡ଼ିଶାରେ କେଉଁଠି ବି ଦୁର୍ନୀତି ହେଇଛି, ସେ ତଦନ୍ତ କରାନ୍ତୁ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି, ଓଡ଼ିଶାବାସୀ ଏବଂ ନବୀନ ପଟ୍ଟନାୟକକୁ ଏତେ ଭଲ ପାଉଥିଲେ, ନବୀନ ପଟ୍ଟନାୟକ ଏତେ ଯୋଜନା କରିଥିଲେ, ତୃଣମୂଳ ସ୍ତରରୁ ପିଇବା ପାଣିଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନକୁ ଏଭଳି ଭାବରେ ସୁଦୃଢ଼ୀକରଣ କରିଥିଲେ ଯେ ଓଡ଼ିଶାବାସୀ ସେଇଥିପାଇଁ 24 ବର୍ଷ ଶାସନ ଭାର ତାଙ୍କୁ ଦେଇଥିଲେ। ହୁଏତ 24 ମସିହାରେ କୌଣସି ନା କୌଣସି ମିଛ ପ୍ରତିଶ୍ରୁତ ବଶବର୍ତ୍ତୀ ହେଇକି ଆଜି ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ ଅଛି। ଏବଂ ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବି, ଏ ସରକାର 100 ଭିତରେ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାବାସୀ ଦେଖି ସାରିଛନ୍ତି। ଏବଂ ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହିକି ଏଠିକି ଆସିଥିଲେ, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଯିଏ ଓଡ଼ିଶା ଅସ୍ମିତା କଥା କହୁଥିଲେ, ସେ 2 ଜଣ ଚିଫ୍ ସେକ୍ରେଟାରୀ ଏବଂ ଡିଜିକୁ କେଉଁ ଓଡ଼ିଆ ଲୋକଙ୍କୁ ସେ ବସେଇଛନ୍ତି? ଏବଂ ଆଜି ଯଦି ଆମେ କହିବା ଗୋପାଳପୁର ବନ୍ଦର କଥା, ଆଦାନୀକୁ ଦେଇଛନ୍ତି। ଏବେ ଆମେ ବିଜୁ ପଟ୍ଟନାୟକ ବିମାନ ବନ୍ଦର କଥା ଯଦି ଆମେ କହୁଛନ୍ତି, ଘରୋଇକରଣ କରିବା ପାଇଁ ଆଦାନୀକୁ ଦେବା ପାଇଁ, ଏଇଟା କେଉଁ ଓଡ଼ିଆ ଅସ୍ମିତାର କଥା? ଏବଂ ଯେଉଁମାନେ ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଯେତେ ତ୍ରିରଙ୍ଗାକୁ ତିରଙ୍ଗା ଲେଖୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଓଡ଼ିଆ ଠିକ୍ରେ କହିବା ପାଇଁ ତାଙ୍କୁ ମୁସ୍କିଲ ହେଉଛି, ଇଏ ଓଡ଼ିଆ ଅସ୍ମିତା ଭୁଆଁ ବୁଲେଇକି ଆଜି ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ସେ ପ୍ରତାରଣା କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାକୁ ମହଙ୍ଗା ପଡ଼ିବ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜବାବ ଦେବେ।